ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଏକ ମୁଁ ପୁରା ସୁନ୍ଦର ସା ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି, କାହିଁକି ନା ବ୍ରହ୍ମପୁରରେ ଆପଣମାନେ ଜାଣିଥିବେ କି ଆମର ଚୈତ ମାସରେ ମା ବାହାରନ୍ତି, ମାଆଙ୍କର ଯାତ୍ରା ହୁଏ କି ଦଣ୍ଡଯାତ୍ରା। ଦଣ୍ଡଯାତ୍ରା ଆମର ହୁଏ, 21 ଦିନିଆ ବାହାରନ୍ତି, 13 ଦିନିଆ ବାହାରନ୍ତି। ତ ଏମିତି କେତେ ଜଣ କେତେ ଆମର ଦଳ ଦଳ ହେଇକି ଦଣ୍ଡଯାତ୍ରା ବାହାରେ। ତ ଆପଣମାନେ ବି ଜାଣିଥିବେ ମା କାଳୀ ମାଆଙ୍କର କେମିତି ଦଣ୍ଡଯାତ୍ରା ହୁଏ, କେମିତି କ'ଣ ହୁଏ। ସେ ଦଣ୍ଡ ତ ନାଁଟା ଯେମିତି ଦଣ୍ଡ, ସତରେ ବି ସେମିତି ଦଣ୍ଡ ପାଆନ୍ତି ଆମ ସେ ଦଣ୍ଡୁଆ ଭାଇମାନେ। ତ ପୁରା ରାସ୍ତାରେ ଯେମିତି ଧୂଳି ଦଣ୍ଡ ହୁଏ, ଆପଣମାନଙ୍କୁ ଆଜି ଦେଖେଇବି। ତ ଆପଣମାନେ ଦେଖିଲେ ବି ଆପଣମାନେ କହିବେ କି ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ, ଏତେ କଷ୍ଟ କେମିତି କରୁଛନ୍ତି। ଆଉ ଭଗବାନଙ୍କୁ ବି ଯେତିକି ବି ମାନସିକ କରନ୍ତି, ଯାହା ବି ମାନସିକ କରନ୍ତି, ତ ସେ ସେଇଟା ଫୁଲଫିଲ୍ ହେଇଯାଏ। ତ ସେଥିପାଇଁ ସମସ୍ତେ ଏଇ ଦଣ୍ଡଯାତ୍ରାରେ ମିଶନ୍ତି ଆଉ ଦଣ୍ଡ ପାଇବାକୁ ବି ପୁରା ସ୍ୱ ମନରେ ବି ସିଏ ମାନେ ଆଗ୍ରହ କରନ୍ତି ଏଇ ଦଣ୍ଡରେ ମିଶିବା ପାଇଁ। ଚାଲନ୍ତୁ ଆମେ ଦେଖିବା ଦଣ୍ଡଯାତ୍ରା କେମିତି ହୁଏ। ଚାଲନ୍ତୁ।
ହେଇଗଲା।
ହଁ।
ଜାଗାଟା ସିଦ୍ଧ କରିବା ପାଇଁ ଚନ୍ଦନ ସରାଟେ ପକେଇବାକୁ ପଡିବ।
ହଁ।
ପକ। ଏ ଋଷିପୁତ୍ରେ।
ହଁ।
ଚନ୍ଦନ ସରା ହେଇଗଲା?
ନାଇଁ।
ଆଉ ଟିକେ ବାକି ଅଛି।
ହଁ।
ହଁ, ପକ।
ଏଇ କୁକୁରଟା ଖାଲି 10 ଥର ଯାଉଛି। ଦେଖନ୍ତୁ ସାଙ୍ଗମାନେ, ରାସ୍ତାରେ ଯୋଉ ଖରା, କେତେ ମାନେ କଷ୍ଟ କରୁଛନ୍ତି ଦେଖନ୍ତୁ। ଗୋଟେ ଗୋଡ଼ରେ ଛିଡ଼ା ହେଇଛନ୍ତି। ଦଣ୍ଡ ମାନେ ପୁରା ଦଣ୍ଡ ପାଉଛନ୍ତି ଦେଖନ୍ତୁ, ବହୁତ କଷ୍ଟ ଦଣ୍ଡ ନାଚ।
ଏ ଋଷିପୁତ୍ରେ।
ହଁ।
ମଣିମା କହିଲେ ଏକ ଗୋଡ଼ରେ ଛିଡା ହୋଇ ରହିଲେ ହବ ନାହିଁ।
ହଁ। ହଁ।
ବୁଝିଲା?
ନାକମାଳ।
ନାକମାଳ ଧରି ଆଗକୁ ପଛ ହେବାକୁ ପଡିବ ବା। ଏଇଥିରେ ଛାଡ଼ିଦବ ନା କଣ? ଆସ।
ଦେଖନ୍ତୁ, ଟିକେ ଭୁଲ କଲେ ବେତ ବାଡ଼ିରେ କେମିତି ପିଟି ଦଉଛନ୍ତି।
ବୁଝିଲା?
ଖାଲି ଦେହରେ ପୁରା ବେତରେ ପିଟି ଦଉଛନ୍ତି।
ମଣିମା କହିଲେ ତୁମ ଜଣକୁ ସିନା ମାଫୁର ଆସିବା କଥା, ତୁମ ସମସ୍ତଙ୍କୁ ମାଫୁର ପଳେଇଲା। ହଉ ହଉ, ମଣିମା ଖୁସି ହେଇଗଲା। ହଉ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏ ଋଷିପୁତ୍ରେ।
ହଁ।
ଏ ଜାଗାଟା ବହୁତ ଦିନରୁ ପଡି ରହିକିରି ଖାଲି ଢେପ ହେଇଯାଇଛି।
ହଁ।
ବୁଝିଲା? ଗୋଟେ ଗୋଟେ ଗଡି କରି ସମତଳ କରିବାକୁ ପଡିବ।
ହଉ।
ଗଡ।
ଦେଖନ୍ତୁ ସାଙ୍ଗମାନେ, ରାସ୍ତାରେ ପୁରା କେତେ ତାତିଛି ଖରା ଦିନକୁ ଦେଖନ୍ତୁ, ପୁରା ଗଡ଼ିବେ ଏଇଖିଆ। ଦେଖନ୍ତୁ। କେତେ କଷ୍ଟ ଦେଖନ୍ତୁ।
ଏ ଋଷିପୁତ୍ରେ, ଏଇଠି ରହିଲେ ହବ ନାହିଁ, ବୁଝିଲା? ଗଡି ଗଡି ଆସିବାକୁ ପଡିବ ଆଗକୁ ପଛକୁ। ଆସ।
ଏବେ ଗଡ଼ିବେ ଦେଖନ୍ତୁ।
ନା ନା, ଥା ଥା, ଯିବି ରେ।
ଦେଖନ୍ତୁ ରାସ୍ତାରେ କେମିତି ଗଡୁଛନ୍ତି ପୁରା। ରାସ୍ତା ଯୋଉ ତାତିଛି। ଦେଖନ୍ତୁ, ତାଙ୍କ ପିଠି ପୁରା ବାଲି ହେଇଯାଇଛି, ପୁରା ବାଲି।
ଏଡ଼ା।
ପୁରା ବାଲି।
ହେଲେ ଯେ ଡବଲ ଗୁଡା ପକେଇଲା।
ଖରାରେ ପୁରା ତାତି ଯାଇଛି ରାସ୍ତା।
ପକେଇଲା କେତେ ଖାଲ।
କେତେ କଷ୍ଟ।
ପାଣି ରହିଯାଇଛି ଦେଖୁଛ ନା? ଆରେ, ଏଇଠି କେତେ ଖାଲ ହେଇକିରି ପାଣି ରହିଯାଇଛି ରେ, ହବନି।
ପାଣି ତାପରେ ଆପେ ଆପେ ପଳେଇବ ସିଆଡ଼େ।
ନା, ଯିବନି, ପକେଇଲେ ସିନା ଆଜି ହବ ରେ ପୁଅ।
ଡବଲ ପକେଇବା।
ହଁ।
ଆରେ ବା।
ହଁ।
ହଉ, ସବୁବେଳେ ତ ମଣିମାର ହଳିଆ ରହୁଛୁ।
ହଁ।
ଏ ବର୍ଷ ମଧ୍ୟ ରହିବୁ।
ହଁ।
ଆଉ ବେତନ କେତେ ନବ ବାପା?
ବେତନ।
ଦେଖନ୍ତୁ ସାଙ୍ଗମାନେ, ଏବେ ଲୁଗା ବୁଣା ହଉଛି ତାଙ୍କର।
ଆରେ ସାଗରେ, ସାଗରେ, ୟା କଣ ସାଗରେ କିସ କହିବେ? ଏ ମାଣା ପିଲା ଫଟେଇ ଦେ। ଦେଖ, ମୁହଁ ଫୁହ ଫଟେଇକିରି ଛତିଆ କରି ଆଇଛି ମୁହଁ ଫୁହ ଦେଖ। ହଇରେ ଭାଇ, ତା ମେସିନ୍ ଫେରୁଛୁ ନା ମେସିନ୍ ତତେ ଫେରୁଛୁ ରେ? ମୂଷା ଥିଲା ହେଲେ ମୂଷା ପଳେଇ ପାରିନି କି ରେ? ଚୁପେଇ ଦେଲା। ହଉ ହଉ, ଏ ଗୋଡ଼ଟା କେମିତି ଭାଙ୍ଗିଲା ରେ? ଖାଲି ଧଡ଼କ ଧଡ଼କ ହଉଛି। ହଉ।
ସାର୍, ପାଖରେ ମେଡିକାଲ ନେଇଯିବା।
ମେଡିକାଲ ଯିବା କି?
ହଁ।
108କୁ ଡାକିବାକୁ ପଡିବ।
ନାଇଁ, 108 ନାଇଁ, ଧରିକି ପଳେଇବା ଏଇଠିକି ଆଉ।
ଧରି ପଳା।
ଆଉ କଣ?
କିଏ ଧରିଯିବ? ମହାପୁରୁଷ ସମସ୍ତେ ତମେ ତୁ ଅଛୁ ମହାପୁରୁଷ, ମୁଁ ଅଛି, କିଏ ଧରିଯିବା? 108କୁ ଡାକ ଆଉ।
ଡାକିବା।
ସେ ଡାକ୍ତର ଘରକୁ କୁହ ହରି, ଆଉ ଗୋଟା କିଛି ନାହିଁ, ତୁ ମରିଗଲେ ମରିଯା, ମୁଁ ରଖିଦେଇ ରେ ମାଗି।
ଆରେ, ତା ମାଇକି ରଖିଦେ।
ହଉ। ଆଉ ପିଲା ପିଲିକି ରଖୁନି କି? ପୁଅ ପୁତ୍ରା, ପୁଅ ପୁତ୍ରା ବଞ୍ଚିବା ରଖୁନି।
ହେଲେ ଭାଇ ଭଉଣୀ କେମିତି ରଖୁ ରେ?
ସିଏ ତାର ସେ ରାନ୍ଧିକି ଖାଇବ। ଭାଇ ଭଉଣୀ କଣ ହେଲା? ତା ରାନ୍ଧି ଖାଇବ କଣ ହେଲା ରେ? ପିଲା ଆମ ପାଖରେ ରହିବ।
ହଉ, ଏମିତି।
ଆଉ କଣ?
ହଉ, ବଢିଆ।
ହଉ ହଉ, ଶୁଣେ।
ହଁ।
ଆଉ ମହାପ୍ରଭୁଙ୍କର କଣ କ୍ୟାପସଲ ଅଛି ରେ?
ମାରୁଛି ଖା।
ଗୁଟା ସେତେବେଳେ କଣ ହଉଛି କି ରେ ଭାଇ?
କିଛି ହଉନି, ହଲ ରହୁଛି।
ହଲ ହଉଛି ତୋର, ହଲ ହଲ ଜୋର ଗିରା ଭାଙ୍ଗି ଯାଇଛି ରେ ଭାଇ। ଆଜ୍ଞା ସାଙ୍ଗରେ ତାର ଶୁଣିଲା ବେଳକୁ ମୋର ଟକ ଟକ ହଉଛି, ବେଶୀ ଆଗ ଭାଙ୍ଗି ଯାଇଛି ଦେଖୁନ, ନରକ ଧରକ ହଉଛି ଖାଲି। ଆଉ ହଉ, ଆହା, ଦେଖୁନ, ଖାଲି ଗୋଟେ ହାତ ଭାଙ୍ଗି ଯାଇଛି ପରା। ଆଉ ଏ କେତେ କହିବେ ଭାଇ, ଆଡ଼ି ହାଡ଼ ଫାଟି ଗୁଣ୍ଡ ହେଇଯାଇଛି ମଣିମାଙ୍କର ପରା ରେ।
ସାଙ୍ଗମାନେ, ଏମିତି ଆମ ଭିଡ଼ିଓ ସହିତ ଜଏନ୍ ହେଇକି। ଦେଖନ୍ତୁ ସାଙ୍ଗମାନେ, ସେତେବେଳେ ରାସ୍ତା ସମତଲ ହେଉଥିଲା, ଏବେ ହଳଦୀ ବଟାଯିବ କେମିତି। ଦେଖନ୍ତୁ ରାସ୍ତା କେତେ ଜୋର ଖରା ହେଉଛି, ଆପଣମାନେ ଦେଖିପାରୁଥିବେ କେତେ ଜୋର ପୁରା ଟାଣ ଖରା ହେଉଛି। ରାସ୍ତାରେ କେତେ ତାତି ଯାଇଛି ରାସ୍ତା, ସେଇଥିରେ ବି ଦେଖନ୍ତୁ ଶୋଇଛନ୍ତି।
ଡିସ୍କୋ।
ହଁ, ସେଟା ବୁଢ଼ୀ ହଳଦୀ ନା ଉଦୟଗିରି। ଆଉ ଡବଲ ଗୋଡ଼ା ପକାଇବାକୁ ପଡିବ।
ହଁ, ଡବଲ ପକା।
1000 ଟଙ୍କା।
ଏବେ ହଳଦୀ ବଟା ଯାଉଛି।
ପଇସାଟା ବାହାରିବ ଆଉ। ହଉ।
କି ପଇସା ବାହାରିବ ରେ?
ହେଲେ ପଇସା ବେତନଟା କଣ ସାଉଣ୍ଡ ଦେଇଦେବ କି?
ହଁ।
ଆଉ।
କଲର।
ମନ୍ଦିର ଗଢା ହଉଛି।
ସୁପର ଫାଇନ କଲରଟା।
କି ଫାଇନ?
ସୁପର ଫାଇନ ରେ।
ବଡ ଫାଇନ ଦଉଛୁ ତ।
ଫାଇନ ଯଦି ଏଇଟା କି କଲର? ଏସିଆନ ପେଣ୍ଟ ରେ।
ହଉ, ତୁ ବୁଢା ଲୋକକୁ ହିନ୍ଦୀ ଆଗା ମାରୁଛୁ, ବୁଝିଲା?
ନାଇଁ, ଏସିଆନ ପେଣ୍ଟ କଲରଟା କାଗଜ ପଚନ୍ଦ ରେଟ୍ ଅଛି ନା ନାଇଁ?
ହେଲା, ବୁଢା ଲୋକ ତ।
ଦେଖନ୍ତୁ, ଏବେ ମନ୍ଦିର ତାଙ୍କର ଗଢା ଯାଉଛି।
ଦରକାର ପଇସା ଦେ।
ପଇସା?
ଦରକାର ନା।
ପଇସା ଦେବାକୁ ପଡିବ।
ନ ଦେଲେ ହବନି। 4 ଦିନ ହେଲା କେତେ ଆଉ କଣ ଆମ ହାତରେ? ନାଇଁ, ଦେବାକୁ ପଡିବ।
ପଇସା ଚେଞ୍ଜ ନାହିଁ।
ଦଣ୍ଡ ନାଚ ଦେଖିବା ପାଇଁ ଲୋକମାନେ କେମିତି ବସିଛନ୍ତି, ତଳେ ବି ବସିକି ପୁରା ଦେଖୁଛନ୍ତି।
ଦେଖନ୍ତୁ, ହଁ ନା, କେତେ ଚେଞ୍ଜ ଅଛି?
ସମସ୍ତେ ବସିଛନ୍ତି। ଏଇଠି ଆମର ବୋଉ ବସିଛନ୍ତି। ଦେଖନ୍ତୁ, ବୋଉ ଆମର ପୁରା ଦୁଆରେ ଚେୟାର ପକେଇ ବସି ପାରୁଛନ୍ତି। ଚେୟାର ପକେଇ ଆମର ବସି ପଡୁଛି ଆମ ଦୁଆରେ। ମୁଁ ଏଇଠି ବୋଉଙ୍କର ମୋର ଆମେ ବସି ପଡୁଛୁ।
ସାଗରେ।
ହଁ।
ଆଉ ପଥର ପଡିଗଲା କୂଅ ଭିତରେ।
ପଥର ପଡିଗଲା?
ବେଲେ ଏଇଟା ତାରି ଗୋଟେ ଦେ।
ଏବେ କୂଅ ଖୋଳା ଯାଉଛି, ଦେଖନ୍ତୁ।
ପଥର ପଡିଗଲା, ହଉନି, ଗୁଜୁରା ଆଣିବାକୁ ପଡିବ।
କମ୍ପରସ ଦିନ ହେଲା କୁଆଡେ ପଇସା ହେଇନି ଆଉ।
ହଁ।
ପଇସା ମାଗିଲେ
ହଉ, ବଜାର ନିଅ।
ମଶା କାମୁଡୁଛି। ଦେଖନ୍ତୁ, କେତେ ଜୋରେ ଖରା ହଉଛି, କେମିତି ତଳରେ ଶୋଇଛନ୍ତି ରାସ୍ତାରେ ଦେଖନ୍ତୁ।
ଉକୁଲି ଶୁକୁଆରାଇ ତାସା ଗକୁ ବସା ଦଇ ହେ ତାସା ଗକୁ ବସା ଦଇ। ଚିଙ୍ଗୁଡ଼ି ଘାଟ ସହିତ ହେ ଚିଙ୍ଗୁଡ଼ି ଘାଟ ସହିତ ଝଟା ସ୍ୱାମୀକି।
ହଁ, ସେଇଠି କଣ ଝିଅ?
ତମ ହଳିଆକୁ।
ହଁ, ସେଇଠି କଣ? ମୁଁ ଜାଣିଛି କି ତମେ କିଏ ବୋଲି?
ମୁଁ ତାଙ୍କର ସିଏ, ତମେ ଜାଣିନ କି ଫିବାରାରେ ଆଇଥିଲ?
ହେଲେ ତମ ଘରୁ ମୁଁ ଯାଇଥିଲି, ମୁଁ ଦେଖି ଜାଣିଛି।
ବନ୍ଧନ ପକେଇବା ଆଇଥିଲ, ଏଇଟା ମତେ ବନ୍ଧେଇଥିଲେ ପରା, ମୁଁ ପିନ୍ଧି ଆଇଛି।
ହଁ, ହଉ। ହଁ, ଏମା ଘଟଣା ଲେଟ୍ ଆଣିଲେ ବୋଲେ ରାଗିରେ ଅଛି ପିଲା।
କିସ ପାଇଁ ରାଗିଲା ନା?
ସେପଟେ ବିଲକୁ ପଳେଇଛି, ବୁଝିଲା?
କିଛି ପାଇଁ ନଥିଲା, ରାଗୁଥିଲା କଣ ପାଇଁ?
କିଏ?
ଘରେ ତ କିଛି ନଥିଲା ସାହୁକାରେ।
ହଁ।
ପଡିଶାରୁ ଆଗ ତାକୁ ମାଗି ଆଣି ରନ୍ଧାବଢା କରି ଧରି ଆଇଲି।
ହଁ।
ବଡର କି ଏତେ କାଳେ ରାଗୁଛି କି?
ଏ ଝିଅ।
ହଁ।
ବେଶୀ ହିଟ୍ ହେଇଯାଉଛୁ ତ।
ଆଉ ଘରେ ତ କିଛି ରଖୁନି ବଡ କିଆ।
ଦେଖୁ ଭାଉଜରେ ସେ କଥା ଏକା।
ମାଗି ମାଗି।
ହରେ କଣ ସବୁବେଳେ ଏଇ ଜାଗାରେ ଗାଳି କରୁଛୁ କିରେ?
ରାଗି ହେଲେ ପଳଉ।
ରାଗି ହେଲେ ପଳେଇବ।
ବଡ ମେଡିକାଲ ଆଡେ ପଳଉ।
ବଡ ମେଡିକାଲ ଆଡେ ପଳେଇବ।
ହଁ, ବୁଲି।
ହଉ, ଗଲେ ଯ, ସିଆଡେ ଥିବେ ଆଉ।
କି ଅଛି ହେ?
ହେଲା ଗଲି ଏ।
ହଁ।
ହଁ, ତୁ କୁଆଡ଼େ ଘଟଣା କହିଥିଲୁ?
ତମେ ବଡ ମେଡିକାଲ ତଳ ଆଡେ।
ହଁ, ବଡ ମେଡିକାଲ ତଳ ଆଡ଼େ?
ହଁ।
କି ଉପରକୁ ଗଲେ ହେତା ନାଇଁ କି?
ତମେ ତଳ ଆଡେ କହିଥିଲ, ମୁଁ ତଳ ଆଡେ ଆଇଲି।
କି ତଳ ଆଡ଼େ କାହା ରଖିଛୁ କି?
ସେଠି ଅଛନ୍ତି ସମସ୍ତେ ମୋର।
ଆରେ ସବୁ ଜାଣିଛ ରେ, ତମେ ଏମିତି ପାଲା ଧରିଛ କି? ମୁଁ ଗୋଟେ ଆଡ଼େ କଲ, ତମେ ଗୋଟେ ଆଡ଼େ କହୁଛ। ହାଁ, ହେଲେ ନମ୍ବର ଫମ୍ବର ଲଗେଇଛ କି ଆପଣମାନେ?
ଏବେ ଆସ, ମୋବାଇଲ ନମ୍ବର ମାଗିଲେ।
ଆଉ ଯଦି ମୁଁ ସବୁ ରାଗୁନି, ରାଗିବି ବୋଲେ ତମ ପିଠି ଛାଡ଼ି ମୋ ପିଠି ଫଟେଇ ଦେବି। ହଁ, ହେଲେ ଏ।
ହଁ।
ଆଉ ଯାହା ହେଲା ହେଲା, ଏତେ ଟାଇମ୍ ହେଇଗଲାଣି ଘଟଣା। ଏ ସାରା ଭାଇ କିଏ? ଭାଇଟା ତ ପେଟ କିଆଟା, ତା ଭୋକରେ ରହିପାରୁନି, ବୁଝିଲେ କି ନା?
କିଏ ବା?
ଭାଇଟା, ନୂଆ ଭାଇଟା ଡାକି।
ସାନ ଭାଇ?
ହଁ।
ଏଇ ଦେଖିଲ ପାଖରେ ଚୋର ଖଇତାର ଭାଇ ଗୋଟେ ନେଇ ଗାଁ ଯାକ ସବୁ ଦିଅର।
ହଉ ହଉ ହଉ, ଶୁଣେ।
ହଁ।
ଆଉ ଯାହା ହେଲା ହେଲା, ଘଟଣା ହେଲା।
ତମେ ହୁଲ ନା, ତମେ ହୁଲ ବା, ଦାନ୍ତରେ ପାଳ କୋଟା ଧରି ପାଦ ତଳ ଶରଣ ପଣ ଖାଇବ, ନହେଲେ ପଳେଇବ।
ହଇଲ, ଯାହା ହେଲେ ମୁଁ ମହାପ୍ରଭୁ ଗୋଟେ ବଡ ଭଳିଆ ତା ପେଟକୁ ଖାଇ ବୋଲିକିରି ତ ପାଳକୁଟା ତୋର ଗୋଡରେ ପଡିଗଲା।
ତମ ସାହୁକାର ପାଖରେ ସିନା ତମେ ବଡ।
ଗୋଟେ ଆମର ବଡ ଭାଇନା ଗୋଟେ ଅଛି। ଧାଇଁଆ,
ଏଆଡେ ସିଆଡେ ଅଛନ୍ତି, ଡାକ।
ସିଆଡେ କିଏ? ଏଇଟା ହବ କି? ଅଣ୍ଟା ବାନ୍ଧିଛି।
ପଳେଇଲା।
ଖାଉଛନ୍ତି ଆଉ।
ପଳେଇଲା ଦେଖ।
ହେଲେ ମୁଁ ଆଗ ମାରିବାକୁ ପଡିବ କି?
ଆଉ ତମେ ଆମର।
ହେଲେ ଏ ହ୍ୟାଲୋ, ଛିଲ ଟୁକି ମରିଚ ବିକି, ତୋ ସାଙ୍ଗେ କିଏ ଯାଉଛି ନା ତୋଠୁ ସୁନ୍ଦର ମୋ ମାଇ ପୁଅ ବାପା ଘରେ ଯାଇ ରହିଛି।
ଛି ଛି ରେ ଟୋକା ମର୍ଚ ବିକା, ତୋ ଥିଲେ କିଏ ହଉଛି? ତୋଠୁ ସୁନ୍ଦର ମୋ ରାଜା ଭାଇଟା ଦେଖ, ସେଠି ଠିଆ ରହିଛି।
ହେଲେ ଏ ଶଳା ରାଜା ଆଗେ ତୋର ଘଇତା କିଲ?
ଆହୁରି କେତେ ଅଛନ୍ତି ଆଉ।
ଆଉ କିଏ ନାହିଁ? ନା, ଟିକେ ଭଲ ଦେଖେ। ହ୍ୟାଲୋ ଏ ହ୍ୟାଲୋ, ଗଇର ବନ୍ଧର ପଙ୍କ, ହ୍ୟାଲୋ, ଗଇର ବନ୍ଧର ପଙ୍କ, ପର ମାଇକିନାରେ ରଙ୍କ। ଶଳା ନିଜର ମାଇକିନା ହେଇଥାନ୍ତୁ, ଜଙ୍ଗଲରେ ବସାଇ ଗେଲା କରି ଟିକେ ଆମ୍ବୁଲ ଫୋଡ଼ା ଦେଇଥାନ୍ତୁ।
ହରି ଭାଇ, ଚିଙ୍ଗୁଡି ଭାଜିଲି ଶିଖରେ ରଖିଲି, ବିଲେଇ ଖାଇଲେ ରସ।
ହଁ।
ଚନ୍ଦନ ଖାଇଲା ବଳ ବୟସ ଯେ ରାଜା ଖାଇବ କୁଶ।
ହ୍ୟାଲୋ ଏ ଗୁଆ ଖଇର ପାନ ପତର ଜାକିଦେଲି ମୋର କଳରେ, ତ ତୋର ଭଳିଆ କେତେ ଝିଅକୁ ଜାକି ଧରିଯିବି ତାଙ୍କ ତଳରେ।
ହଁ।
ହ୍ୟାଲୋ ଏ ତ ଗୋରା ଗୋରା ଦିହଟି ତୋର, ଗୋରା ଗୋରା ଦିହଟି ତୋର, ଫୁଲକା ଫୁଲକା ଗାଲ, ତୋ ବୋଉ ଡାକୁଥିଲା ରମା, ଦିଣ୍ଡା ବୟସରେ ମାଗୁଛି ତେ ଗୁଟେଇ ଦେଇଦେ ଚୁମା।
ହଁ। ହରି ଭାଇ, ଏ ବିଲ ପାଖେ ସେ ବିଲ, ମଝି ବିଲ ପାଖେ ଟାମଣା, ପଛରେ ପଛରେ ହଉଛୁ ରାଜ ଦେଇ ଦେଇ ବୋଲି ମାଗେଣା। ଆଉ ନେବା ମୁଣ୍ଡିଆ ମାରିବ।
ଏବେ ମୁଣ୍ଡିଆ ମାରିବାକୁ ପଡିବ କି ନା?
ମାରିଲେ କିନି ଖାଇବ?
ନାଇଁ ନାଇଁ, ମୁଁ ମାରି ହଉନି ତ ପଳେଇ ପଳ ତମ ପାଖକୁ।
କି ପଳଉ କିଛି ପଳଉ, ଦେଖ କେତେ ଆଲୁ ପଠା ବା ପଳେଇ ବଡ ଖାଉ ପୁରା ବେଗାଳିଆ।
ସେ ସାଗର ଶଳା କୁଆଡେ ଗଲା ରେ? କହିଲା ଉଠୁଟେ ପୁଅ।
ଆ ହେଠି ସାହୁକାର ଆସି ଠିଆ ରହିଛି।
ହେଲେ ହେଲେ ଏ ତୁ ଯଦି ପଳେଇବୁ ଗଲେ ଗୋଟେ ବିଚାରି ହବ।
ହଁ।
ସାଗର ଉଠୁଛି ଆଡ଼େ ଆଡ଼େ ସିଏ ପଳେଇ ଯାଉଛି ମାଗିନା ରାଗିକିରି, ତୁ କିସ ମୁଣ୍ଡିଆ ନ ମାରିଲେ ପଳେଇ ବୋଲଛି। ହଉ।
ମୁଣ୍ଡିଆ ମାରିବ, ମୋର କି ଗଲା?
ଆମେ ଆମ କଥା ସାହୁ କଗଡ଼ି ମଝି ଡାକୁଛ।
ପଳେଇ ବୋଲଛୁ।
ଆଉ ପଳଉନି, ଦେଖୁନ କେତେ ବୁକିଂ କରିଦେଲେନି।
ଆରେ ବାବା।
ହଁ।
ତୋ ପିଲା ନେ।
ମୁଁ କାଲି କରିଥିଲି ଟମାଟୋ ଚାରୁ ଗୁଡ଼ର ବଣି, ମୁଁ ଭାତ ରାନ୍ଧୁ ରାନ୍ଧୁ ହଇଲି ମାରୁ ଗୁଡ଼ର ବଣି।
ସବୁ ପାଟିରେ ପୁରେଇଦେଲି।
ଆରେ ବଡ଼ରେ କିଏ ରାନ୍ଧିବି ମରେ, ବଡ଼ରେ କିଏ ପାମ୍ପା କିଏ ରାନ୍ଧିବି? କିସ ପବନ ଲାଗୁନି। ଦେଖ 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 ରେ ବଡ଼ରେ କିଏ ଦେଖ ତ ଭାଇ।
ବାରି ବାରି ଗେଞ୍ଜି ଗେଞ୍ଜି ଖୁଆଇଲେ ହବ କି ରେ ଭାଇ? ଶଙ୍କିରେ ଲାଗିଗଲାଣି, ଏକାନି ଗଲାନି, ସେକାନି ଗଲାନି।
ଏ କିସ ହେଲା ହେ ମୋର ପ୍ରାଣନାଥ? ଏ ଲାଲ ମୋ ରାଜା, କିସ ହେଲା? ନାଇଁ ବା, ଖସି ତଳୁ ଯିବେ ବୋଲି, ଖସିବେ ବୋଲି।
ପାରିବ ନାହିଁ। ହଉ, ତଳାରେ ସାଇଲାଣି। ନୂଆ ବିବାହ ହେଇନି ତ, ସେ ରାଜା ଭାଇ ଗୋଟେ ବିବାହ କରାଇଦେବା। ତାର କଣ କଣ ଭାଙ୍ଗିନି।
ନ ହଉଥିଲା କହିବା ଧରିଆ। ଏ ଆନେ ଆନେ ପିଲା
ନେଇକି ଆଇଲେ, ନେଇକି ଆଇଲେ। ଗାମୁଛା ପକେଇକି ବେକରେ, ବେକରେ ଗାମୁଛା ପକେଇକି ଆଣିଲେ।
ଗୋଟେ ପଇସା ଚଢି ଦିଅ। ନାଇଁ, ଛତାଡ଼ି ଦିଅ।
ବେଶୀ ହେବା ହଉଥିଲା, ପାଲରେ ଆଜି ପଡ଼ିଗଲା।
ଏକାନି ଆସ ରେ, ଇଆଡ଼େ ଏକାନି ଆସ।
ପିନ୍ଧା। ହଁ।
ବସ, ବସ।
ଯା, ବାହାଘର ହେଇଗଲା।
ଠାକୁର ପକଡ଼ା ଆଣିଛୁ ନା ନାଇଁ? ଠାକୁର ହାତ ବ୍ରାହ୍ମଣ ପିଲା ହେଇ ବିନା କଣ ବିବାହ କରିବନି। ତମେ କି ଛତିଆଡ଼ିଏ, ଆମେ ସଡୁ ଧରିବ ଟେକିକିରି।
ଏ ମାଳା ନେଇକି ଆଇଲେ।
ମୁଁ ଆଣିଛି ଲୋ, ଫୁଲ ମାଳ ଦିଟା।
ହେଲା, ଫୁଲମାଳ ଜାଗାରେ ଏବେ ପକେଇଦେ। ମନ୍ତ୍ର ପାଠ ପଢିଲେ ସିନା ପକବୁ। ତ ନା କଣ ରେ ବାପା? ତ ନା କି ନା ଲୋ? ଓମ ଗନ୍ଧାରୀ ନାମେ ମନ୍ଦୋଦରୀ ନାମେ ସ୍ୱାହା। ନାମେ କୈକେୟୀ ନାମେ ସ୍ୱାହା। ଆରେ ଏ ଆଉ ତ ଘରେ ଇଚ୍ଛା କଣ ମା? ଅଗ୍ନିଗୋତ୍ର ତମର ବାପା? ହଁ, କୋଉ ମୂର୍ତ୍ତି? ହଉ ହଉ, ଅଗ୍ନିଗୋତ୍ରେ ଆମେ କୌତମୀ ନାମେ ହଉ ନାମେ ସ୍ୱାହା। ତ ବୁଢା, ତମ ପରେ କିନାରେ ବାପା? ତମ ପରେ କିନାରେ ଆଉ କିନା କାଳୁ ହେ। ଆଉ ତୋ ବାପା ନା କିନେ ହଁ, ଧର। ହଉ ହଉ ହଉ। ଆ କାଳୁ ନାମେ ଧର ନାମେ ହଉ ନାମେ ସ୍ୱାହା। ଓ ଗେନ୍ଦା ନାମେ କୌଶଲ୍ୟା ନାମେ ସ୍ୱାହା। ଚାଲ। ଏ ଗଣ୍ଠି ପାଗଟା ଆଣିଥିଲି ରେ ପୁଅ, ପାଗଟା ଯିବା ବାଦେ ଏ ପୁଅ, ପଇସା ନେବ। ହାଡ଼େ ହାଡ଼େ କାମ କଲା ଇଆଡ଼େ ସିଆଡ଼େ ରେ ଇଆଡ଼େ। ହଁ, ଏ ଭାଇ, ଆଉ ପକେଇ ଆସ। କିଏ ଅଛି ତାର, କିଏ ଶହ ଶହ ଶହ।
ଲଙ୍ଗଳ ପଡ଼ିଲା। ଏବେ ସରିଗଲା ଦଣ୍ଡ ନାଚ। ସମସ୍ତଙ୍କୁ ଠାକୁର ଆଶୀର୍ବାଦ କରୁଛନ୍ତି। ଦେଖନ୍ତୁ, ମୟୂର ପୁଚ୍ଛରେ ପିଟିକି।
ଏବେ ତ ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ତ ଆମର ଦଣ୍ଡଯାତ୍ରା ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲ୍ ସହିତ ଏମିତି ଜଏନ୍ ହେଇକି ରହିଥାନ୍ତୁ। ତ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ କି ଠାକୁରାଣୀ କେମିତି ଆସୁଛନ୍ତି, ପୁରା ପ୍ରଖର ହେଉଛନ୍ତି, କେମିତି ହେଉଛନ୍ତି, କ'ଣ ହେଉଛି, ତ ଠାକୁରାଣୀ କେମିତି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାଯିବ। ରହିଲୁ, ଜୟ ଜଗନ୍ନାଥ।